ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଟିକେ ଆସିବା। ଆପଣ ଯେମିତି କହୁଛନ୍ତି ଆପଣ ଫ୍ୟାମିଲିର ଫୁଲ୍ ସପୋର୍ଟ ଅଛି ଆପଣଙ୍କ ପଛରେ। ଆପଣଙ୍କର ଲଭ୍ ମ୍ୟାରେଜ?
ଲଭ୍ କମ୍ ମ୍ୟାରେଜ।
ଆଚ୍ଛା, କେମିତି ଦେଖା ହେଲେ ସାର୍ଙ୍କ ସହିତ?
ସାର୍ ତ ଫାଷ୍ଟ ସ୍ପୋର୍ଟସକୁ ବହୁତ ଭଲ ପାଆନ୍ତି, ଯେଉଁଟାକି ମୁଁ ସାଇ ହଷ୍ଟେଲ ଯେତେବେଳେ 91ରେ 92 ସେତେବେଳେ ଟ୍ରେନିଂ କରୁଥିଲି କମ୍ପିଟିସନରେ, ତ ସାର୍ ସେଇ ଟାଇମ୍ରେ ସାର୍ ମାନେ ସେଇଠି ଦେଖା ହେଇଥିଲେ ପ୍ରଥମେ। ଆଉ ସାର୍ଙ୍କୁ ବହୁତ ସ୍ପୋର୍ଟସ ବହୁତ ଭଲ ପାଏ, ଆଉ ନେଚୁରାଲ ଗୋଟେ ଆଚିଭମେଣ୍ଟ ହେଲେ ସାର୍ଙ୍କର ସେଠି ମାନେ ବହୁତ ଖୁସି ଲାଗେ ଯେ ଆମ ଓଡ଼ିଶା ଆଥଲେଟ୍ ମାନେ କରୁଛନ୍ତି। ସାର୍ଙ୍କର ସେଠି ଗୋଟେ ୱିକନେସ୍ ଆସିଥିଲା ମୋ ପ୍ରତି।
ଯେମିତି କହନ୍ତି ସବୁ ସଫଳତା ପଛରେ କାହାର ନା କାହାର ହାତ ଥାଏ, ଆପଣଙ୍କର ଯୋଉ ସଫଳତାଟା ଛୋଟବେଳରୁ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ହାତ କାହାର ଅଛି?
ନିଶ୍ଚିତ ମୁଁ କହୁଛି ବାହାଘର ଆଗରୁ ମାଆଙ୍କର ଥିଲା, ମାଆଙ୍କର ଏବେ ବି ବନ୍ଦ ଅଛି। କିନ୍ତୁ ତା ଛଡ଼ା ଗୋଟେ ଝିଅ ମ୍ୟାରେଜ କଲା ପରେ, ବିବାହିତ ହେଲା ପରେ ତା ଫ୍ୟାମିଲି ସପୋର୍ଟ, ସ୍ପେଶାଲ ହଜବେଣ୍ଡଙ୍କ ଯଦି ସେଇଟା ପଛରେ ହାତ ଥିବ ତ ସେ ନିଶ୍ଚିନ୍ତ ଆଗକୁ ଯାଇପାରିବେ।
ନିଶ୍ଚିତ।
ନାରୀର ପଛରେ ମାନେ ପୁରୁଷର ହାତ ଅଛି, ସେଟା କି ଯୋଉଟାକି ମୋ ହଜବେଣ୍ଡଙ୍କର।
ପୁରୁଷ। ଆପଣ ବିବାହିତ, ଗୋଟେ ଝିଅ ବି ଅଛି ଆପଣଙ୍କର, ଫ୍ୟାମିଲି ଅଛି, ଏପଟେ ଆପଣଙ୍କ ସ୍ପୋର୍ଟସ, ସେପଟେ ଚାକିରି ବି କରନ୍ତି, ଏତେ ସବୁକୁ କେମିତି ମ୍ୟାନେଜ କରନ୍ତି, ଟାଇମ୍ କେମିତି ଦେଇପାରନ୍ତି ଫ୍ୟାମିଲିକୁ?
ନିଶ୍ଚିତ ବହୁତ କଷ୍ଟ ହୁଏ, କାରଣ ଏତେ ସମସ୍ତଙ୍କୁ ଟାଇମ୍ ମ୍ୟାନେଜ କରି ମାନେ ସମସ୍ତଙ୍କୁ ସପୋର୍ଟ ମାନେ ପର୍ଟିକୁଲାର ଟାଇମ୍ ଦେବା ବହୁତ କଷ୍ଟ ହେଇପଡ଼େ। ଆଉ ଯେଉଁଟାକି ମୁଁ ସବୁବେଳେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରେ ଯେ ଏଇ ଟାଇମ୍ ମୁଁ ପ୍ରାକ୍ଟିସ୍ କରିବି, ଏଇ ଟାଇମ୍ରେ ଅଫିସ୍ କି ଫ୍ୟାମିଲିକୁ, ସ୍ପେଶାଲି ଛୋଟ ଝିଅ ଅଛି, ମୋର ମନେ ଅଛି ଝିଅ ଯେତେବେଳେ ଛୋଟ ଥିଲା ତାକୁ ପ୍ରାୟ କୋଚିଂ କ୍ୟାମ୍ପ ପାଇଁ ଆମର ବାହାରେ ପଡ଼େ, ଯେମିତି ସାଉଥ ଆଫ୍ରିକା, ଦୋହା, ରଷିଆନ, ୟୁକ୍ରେନରେ ପଡ଼େ। ତ ବହୁତ ଛୋଟ ମୁଁ ତାକୁ ବହୁତ ମିସ୍ କରିଛି। ଆଉ ଯେଉଁଟାକି ମୁଁ କହୁଥିଲି ଯେ ଫ୍ୟାମିଲି ତାକୁ ସପୋର୍ଟ ପାଇଁ ସେମାନେ ତାଙ୍କୁ ଝିଅକୁ ଦେଖନ୍ତି, କିନ୍ତୁ ଏଜ୍ ଏ ମଦର ପାଇଁ ଗୋଟେ ବହୁତ ଡିଫିକଲ୍ଟ ଗୋଟେ ପିଲାକୁ ଛାଡ଼ି ରହିବା।
ଛାଡ଼ିକି ଯିବା
ଆଉ ଯେହେତୁ ଗୋଟେ ସାକ୍ରିଫାଇସ୍, ମୁଁ କଣ୍ଟ୍ରି ପାଇଁ ସାକ୍ରିଫାଇସ୍ କଲେ ମୋ ଫ୍ୟାମିଲି ମୋ ପାଇଁ ସାକ୍ରିଫାଇସ୍ କରୁଛନ୍ତି। ଆଉ ଯେଉଁଟାକି ସବୁ ମ୍ୟାନେଜ, ଯେଉଁଟାକି ମୁଁ ଏବେ ବି ଝିଅକୁ ଟାଇମ୍ ଦେଉଛି ଯେ ସେ ଟିକେ ବଡ଼ ପିଲା ହେଲାଣି, ଯେ ଏବେ ପ୍ରତ୍ୟେକ ଷ୍ଟେଜରେ ମୋତେ ତାକୁ ଯେମିତି ସ୍କୁଲର ହୋମୱାର୍କ ଆସୁ କି ସ୍କୁଲ ଫେରିବ ମାମା ମୋର ଏମିତି ଥିଲା, ତ ଛୋଟ ପିଲା କଥା ସବୁ ଦେଖିବାକୁ ପଡ଼ୁଛି। ଆଉ ତାର ଗୋଟେ ଟାଇମ୍ ସେଟ୍ କରିବାକୁ ପଡ଼ୁଛି, ତାକୁ ମୁଁ କେଉଁ ଟାଇମ୍ରେ ପାଠ ପଢ଼େଇବି, ତାକୁ କୁଆଡ଼େ ସମର ଭ୍ୟାକେସନ୍ ବାହାରକୁ ନେବି କ'ଣ, ମାନେ ପୁରା ମ୍ୟାନେଜ କରି ଚଳେଇବାକୁ ପଡ଼ୁଛି। ଆଉ ଯେଉଁଟାକି ଆଉ ଫାର୍ଷ୍ଟ ଟାର୍ଗେଟ୍ ହେଲା ଯେଉଁଟାକି ମୋ ଟ୍ରେନିଂ ସ୍ପୋର୍ଟସ୍ ଉପରେ, ଯେଉଁଟାକି ସେଇଟାକୁ ମୁଁ ଆଗେ ଫାର୍ଷ୍ଟ ଦେଖେ, ତାପରେ ଯାହା ଟାଇମ୍ରେ ସେମାନଙ୍କ ପ୍ରତି ଆଡ଼ଜଷ୍ଟ କରେ।
ଦିଅନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଏମିତି ଗୋଟେ ମେମୋରି, ଆପଣଙ୍କର କିଛି ସ୍ମୃତି ଅଛି ଯୋଉଟା ବହୁତ ଖୁସି ହେଇଥିଲେ ଆପଣ, ସେମିତି କିଛି ସ୍ମୃତି?
ମେମୋରି ତ ଗୋଟେ କହିବିନି, ଦୁଇଟା କହିବି, ଯେଉଁଟାକି ମୁଁ କରିଥିଲି ଫାର୍ଷ୍ଟ ରେକର୍ଡ଼ କଲି, ନ୍ୟାସନାଲ୍ ରେକର୍ଡ଼ କଲି, ସେଇଦିନ ମୁଁ ବହୁତ ଖୁସି ଥିଲି। ଆଉ ପ୍ରକୃତରେ ମୁଁ ସେଦିନ ଭାବୁଥିଲି ଭଗବାନଙ୍କୁ ବହୁତ ବଡ଼ ଆଶୀର୍ବାଦ ଥିଲା ମୋ ଉପରେ ଯେ ମୁଁ କିଛି କରିଛି ଆଉ ଯାହା ହଉ ଏଇଟା ସମ୍ଭବ ହେଇପାରିଛି, ଗୋଟେ ରେକର୍ଡ଼ ହେଇପାରିଲା। ଆଉ ତା ଛଡ଼ା ଆଉ ଗୋଟେ ଆଥଲେଟ୍ ଖେଳାଳିମାନଙ୍କ ଜୀବନ ଯିଏ ପ୍ରକୃତରେ ଗୋଟେ ଅଲମ୍ପିକ୍ ସ୍ତରରେ ପହଞ୍ଚେ, ଯେ Olympic top end of the game, ଯେଉଁଟାକି ଅଲମ୍ପିକ୍ ଉପରେ ଆଉ ଗେମ୍ ହିଁ ନାହିଁ।
ନାହିଁ।
ଆଉ ଯେଉଁଟାକି ଗୋଟେ ଆଥଲେଟ୍ ଏତେ ବଡ଼ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ସେଇଟା ସବୁଠୁ ବଡ଼ ଖୁସି ଦିଏ ଯେ ପ୍ରକୃତରେ ମୁଁ ଖେଳାଳି ହେଇଥିବା ସମସ୍ତ ସପୋର୍ଟ, ଭଗବାନଙ୍କ ବଡ଼ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ସମସ୍ତ ଆଶୀର୍ବାଦ। ଯେତେବେଳେ ମୋର ଗୋଟେ କଥା ମନେ ଅଛି, ଯେତେବେଳେ ମୁଁ ଅଲମ୍ପିକ୍ ସିଲେକ୍ସନ୍ ଲିଷ୍ଟ ଯେତେବେଳେ ବାହାରିଲା, ସେତେବେଳେ ମୁଁ ଠାକୁର ମାନେ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ତା ଛଡ଼ା ସାଇବାବାଙ୍କୁ ବହୁତ ବିଶ୍ୱାସ କରେ। ଆଉ ମୁଁ ସେତେ ଖୁସିରେ ଥିଲି ଯେ ପ୍ରକୃତି ଭଗବାନ ତମେ ଯଦି ପ୍ରକୃତରେ ଥିବ ଏ ଦୁନିଆରେ, ଯେ ମୋତେ ଗୋଟେ ଅଲମ୍ପିକରେ ଆକ୍ଚୁଆଲି ମୋତେ ପହଞ୍ଚେଇ ଦିଅ ସେଠି, ବାସ୍ ମୁଁ ଆଉ ତମକୁ କିଛି ମାଗିବିନି। ପ୍ରକୃତ ମୋ କଥା ଠାକୁର ଶୁଣିଥିଲେ, ଆଉ ସେଟା ପ୍ରକୃତରେ ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ଭଗବାନ ନିଶ୍ଚିତ ଶୁଣିବେ, ଯୋଉଟାକି ମୋତେ ଏତେ ବଡ଼ ସକ୍ସେସ୍ ଦେଇଥିଲେ। ଗୋଟେ ଆଥଲେଟ୍ର ଅଲମ୍ପିକଠୁ ବଡ଼ ସଫଳତା ଆଉ କିଛି ନାହିଁ।
ସିଡନୀ ଅଲିମ୍ପିକ୍ସକୁ ଆପଣ ଯାଇଥିଲେ।
ଅଲମ୍ପିକ୍ସଟା ସେଠି
ଆପଣଙ୍କର ବହୁତ, ଆପଣଙ୍କ ଯେତେ କହିଲେ ଏତେ କାମନା ଥିଲା, ବହୁତ ଆଶା ପୂରଣ ହେଇଛି, ଅନେକ ମେଡାଲ ଜିତିଛନ୍ତି, ଗୋଲ୍ଡ ପାଖାପାଖି 80ଟା ବୋଧହୁଏ ଜିତିଛନ୍ତି, 84, ଏତେ ମେଡାଲ ଜିତିଛନ୍ତି, ଦେଶ ପାଇଁ ଅନେକ ନାଁ ବି କମେଇଛନ୍ତି, ରାଜ୍ୟ ପାଇଁ, ଦେଶ ପାଇଁ।
84।
ଏମିତି କିଛି ଆଶା ଏବେ ବି ଅଛି ଯାହା ଏବେ ବି ଅପୂର୍ଣ୍ଣ ରହିଛି?
ପ୍ରକୃତରେ ମୁଁ ଲକିଲି ସବୁବେଳେ ଭାବେ ଯେ ପ୍ରକୃତରେ ମୁଁ ଜଣେ ଭାଗ୍ୟବାନ ଝିଅ ଯେ ମୁଁ ପ୍ରତ୍ୟେକ କ୍ଷେତ୍ରରେ ମୋତେ ଭଗବାନ ସକ୍ସେସ୍ ଦେଇଛନ୍ତି। ଆଉ ମୁଁ ଆଶା କେବେ ରଖେନା, ଆଶା ରଖିଲେ ମଣିଷ ତା ମନରେ ଦୁଃଖ ଆସେ ଯେ ମୁଁ ଏଇଟା ପାଇପାରିଲିନି, କିନ୍ତୁ ଯେହେତୁ ଆମେ ଆସିଛୁ ଦୁନିଆକୁ ସବୁଥିରେ ସାଟିସ୍ଫାଏ, ହଁ ମୋର ମିଳିଛି ଯେତିକି ମିଳିଛି ବହୁତ ଖୁସି ମୁଁ।
ଯଦି ଆଥଲେଟ୍ ନ ହେଇଥାନ୍ତେ ଅନୁରାଧା ବିଶ୍ୱାଳଙ୍କୁ ଆମେ ଆଜି କେମିତି ଜାଣିଥାନ୍ତୁ?
ସେମିତି ଦେଖିଲେ ତ ମୁଁ ଛୋଟବେଳେ ଆକ୍ଚୁଆଲି ଛୋଟବେଳେ ଭଲ ପାଠ ପଢ଼ୁଥିଲି, ଯେଉଁଟାକି ମୋତେ ସ୍ପୋର୍ଟସ୍ ଛାଡ଼ିଲେ ମୋତେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ବହୁତ ଭଲ ଲାଗେ, ଯେଉଁଟାକି ମୋ କଲିଗ୍ ମାନେ ଅଛନ୍ତି, IAS ଅଛନ୍ତି, ତ ମୋତେ ବହୁତ ଖୁସି ଲାଗେ ସେମାନେ ଦେଶ ସେବା କରିପାରୁଛନ୍ତି, ଯେଉଁଟାକି ଆମର ମାନେ ଲୋକମାନଙ୍କ ପାଇଁ କିଛି କରିପାରୁଛନ୍ତି, ତ ନିଶ୍ଚିତ ମୁଁ ତାଙ୍କ ପାଇଁ ସେବା କରିଥାନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ।
ଆଡମିନିଷ୍ଟ୍ରେଟିଭ ଲାଇନ। ସ୍ୱାମୀ ପରମାନନ୍ଦ ଘର ଓ ପରିବାରର ଚିନ୍ତା କେବେ ବି ଅନୁରାଧାଙ୍କୁ କରିବାକୁ ଦେଇନାହାନ୍ତି। ଜୀବନ ସଂଗ୍ରାମରେ ଜଣେ ପ୍ରେରଣାଦାୟକ ଭାବେ ସବୁବେଳେ ଅନୁରାଧାଙ୍କ ପଛେ ପଛେ ରହି ଆସିଛନ୍ତି ସେ।
ସେ ଜଣେ ଇଣ୍ଟରନ୍ୟାସନାଲ ଆଥଲେଟ୍, ପ୍ରାୟ ସମୟ ବାହାରେ ରୁହନ୍ତି। ଯେତେବେଳେ ଘରେ ରୁହନ୍ତି ସେ ଘର କାମ କରନ୍ତି ଆଉ ଭଲ ଭଲ ଡିସ୍ ବି ତିଆରି କରନ୍ତି। ପ୍ରାକ୍ଟିସ୍ ଯେତେବେଳେ ଏଠି ଯାଆନ୍ତି ମୁଁ ତାଙ୍କୁ ହେଲ୍ପ କରେ।
ଏଠି ତାଙ୍କର କୋଚ୍ ଅଛନ୍ତି ଅରୁଣ କୁମାର ଦାସ, ସିଏ ବି ଗାଇଡ଼ କରନ୍ତି। ଘରେ ରହିଲେ ପ୍ରାୟ ସେ ବାହାରକୁ ଯାଆନ୍ତି ଖାଇବା ପାଇଁ, ଫାଷ୍ଟଫୁଡ଼୍ ବେଶୀ ଖାଆନ୍ତି ଆଉ ଗୁପଚୁପ୍, ଆଇସ୍କ୍ରିମ୍ ବି ଖାଆନ୍ତି।
କେବଳ ସ୍ୱାମୀ କାହିଁକି, ଝିଅ ଅଂଶିକା ବି ଏତେ ଛୋଟବେଳୁ ସଜାଗ ମାମାଙ୍କର କ୍ୟାରିୟରକୁ ନେଇ।
ଆଉ ମାମା ଯେତେବେଳେ ମୋତେ ଛାଡ଼ିକି ଯାଆନ୍ତି, ମୁଁ ବି ତାଙ୍କୁ ମିସ୍ କରେ। ସିଏ ମୋତେ ଫୋନ୍ କରନ୍ତି, ବାବା ବି ତାଙ୍କୁ ଫୋନ୍ କରନ୍ତି। ମୋତେ ଛାଡ଼ିକି ଯାଆନ୍ତି ମୋତେ, ମୁଁ ତାଙ୍କୁ କୁହେ, ଭଲ ଖେଳିବ ମାମା, ଅଲ୍ the best. ନା, ମୁଁ ମନ ଦୁଃଖ କରେନି। ମୋତେ ନା ମାମା ଛୋଟବେଳଠୁ ଛାଡ଼ିକି ଯାଇଥିଲେ।
ନିଜ ଶାଶୁଙ୍କ ସହଯୋଗ ବିନା ପୁଣି ଥରେ ଟ୍ରାକକୁ ଫେରିବା ସମ୍ଭବ ନଥିଲା ବୋଲି ମାନନ୍ତି ଅନୁରାଧା। ଏମିତି ଏକ ପରିବାର ପାଇଥିବାରୁ ଅନୁରାଧା ଖୁବ୍ ଭାଗ୍ୟବାନ ମନେ କରନ୍ତି ନିଜକୁ। ଆପଣଙ୍କ ବୋହୂ ଦେଶ ବିଦେଶରେ ଏତେ ନାଁ କରିଛନ୍ତି, କେମିତି ଲାଗେ ଆପଣଙ୍କୁ?
ଆମେ ତ ସେସବୁ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁ। ଦେଶ ପାଇଁ ଖେଳୁଛି, ନାଁ କରୁଛି। ଆମେ ତାର ସବୁକିଛି କାମ, ଝିଅ ସମସ୍ତଙ୍କୁ ସମ୍ଭାଳୁ। ଆମେ ସେଥିପାଇଁ ତାକୁ ବହୁତ ଆଗ୍ରହ କରୁ। ଅଫିସ୍ ଯାଏ, ତାର ନିଜ କାମ ନିଜେ କରୁ କରୁ ତାର ତ ସମୟ ଅଣ୍ଟେ ନା। ସେ ହିସାବରେ ଆମେ ତାକୁ କୌଣସି କଥା କହୁନୁ। ବହୁତ ବହୁତ ଭଲ ପାଉ। ତା ଶ୍ୱଶୁର ବି ବହୁତ ଭଲ ପାଆନ୍ତି, ତ ସମସ୍ତେ ଭଲ ପାଆନ୍ତି, ଆଉ କିଏ କିଛି କହନ୍ତି ନାହିଁ। ତାକୁ ତ ବେଶୀ ଆଗ୍ରହ ଦିଅନ୍ତି, କହନ୍ତି ତୁ ତୋର ଖେଳେ, ତୁ ଆମ ଚିନ୍ତା କିଛି କରନା, ଝିଅ ଚିନ୍ତା କରନା କି ଘର ଚିନ୍ତା କରନା, ତୁ ଦେଶ ପାଇଁ ଖେଳୁଛୁ, ସେଇଠି ଆମର ଗର୍ବ।
ଅନୁରାଧା ଆପଣ ଜୀବନରେ ଆହୁରି ଅନେକ ସଫଳତା ପାଆନ୍ତୁ, ଏହା ହିଁ ଆମର କାମନା।